ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ବିସ୍ଫୋରକ ବୟାନ ଦେଇଛନ୍ତି, ଆଉ ତାଙ୍କ ବୟାନକୁ ନେଇ ରାଜନୈତିକ କମ୍ପନ ସୃଷ୍ଟି ହୋଇଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା 14 ବିଧାୟକ ବିଜେଡି ଯୋଗାଯୋଗରେ ଥିବା କହିଛନ୍ତି ମୁନ୍ନା ଖାଁ। ସାଂସଦଙ୍କ ଏ ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନିଜ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନ୍ନା ଖାଁ କହିଛନ୍ତି, ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ରାସ୍ତା ଖୋଲୁଛି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ, କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି ବୋଲି କହିଛନ୍ତି ମୁନ୍ନା ଖାନ୍। ତେବେ ଏହା ପୂର୍ବରୁ ଯଦି ଦେଖିବା, ବିଜେପି ବିଧାୟକ ବା ବିଜେପି ନେତାମାନେ ମଧ୍ୟ ଏହି ଦମ୍ଭୋକ୍ତି ଦେଖାଇଥିଲେ ଯେ କିଭଳି ଭାବରେ ଅଧା ବିଜେଡି ଖାଲି ହେଇଯିବ ବୋଲି ଏବଂ ବିଜେଡି ନେତା ବିଜେପିର ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ଆମେ ମଧ୍ୟ ପୂର୍ବରୁ ଦେଖିସାରିଛୁ ଯେ କିଭଳି ବିଜେଡିରେ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଆଉ କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ମଧ୍ୟ ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁନ୍ନା ଖାଁଙ୍କ ଏ ବିସ୍ଫୋରକ ବୟାନ ରାଜନୈତିକ କମ୍ପନ ସୃଷ୍ଟି କରିଛି।
ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାରର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ନାଇଁ ଏଟା କହିଲୁ ଯେ ଆମେ ଯେ କାତି ଡଗେଇ ଏବେ ବୋଲେ ନା ନା ଏବେ କାକା ନାଇଁ ଡାକା କର ବୋଲବା ଆମର ନେତା। ସେମାନେ କାয় ଶାସନ କରବେ କର ଦେଖୁତା ବୋଲବା 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲୋକ ପଳାଇବେ ପୁରା। ସେ ଡେଲି ଜିଗଲା ପରେ ଦୁଇଟା ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
ତେବେ ମୁନ୍ନା ଖାଁଙ୍କ ପ୍ରତିକ୍ରିୟା ଥିଲା ଯାହା ଆପଣ ଶୁଣୁଥିଲେ ଯେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କେବଳ ସେତିକି ନୁହେଁ, ନିଜ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନ୍ନା ଖାଁ ମଧ୍ୟ କହିଛନ୍ତି ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ଆଉ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ସେମାନେ ବିଧାୟକ ହୋଇଛନ୍ତି, ଯେଉଁଥିରେ କି 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ରାସ୍ତା ଖୋଲୁଛି। ଆଉ ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ ବୋଲି ମୁନ୍ନା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା ତାହେଲେ ଏ ବୟାନ ବର୍ତ୍ତମାନ ରାଜନୈତିକ ହଲଚଲ ସୃଷ୍ଟି କରିଛି। ଏଥିପାଇଁ ଆମେ କହୁଛୁ, ୟା ପୂର୍ବରୁ ମଧ୍ୟ ବିଜେପି ନେତା ବାର ବାର କହୁଥିଲେ ଯେ କିଭଳି ଭାବରେ ବିଜେଡି ଖାଲି ହେଇଯିବ ଏବଂ ଅନେକ ବିଜେଡି ନେତା ମଧ୍ୟ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ବିଜେପି ନେତା ଏନେଇ ଦାବି କରୁଛନ୍ତି। କିନ୍ତୁ ଏହାରି ଭିତରେ ମୁନ୍ନା ଖାଁଙ୍କ ଏ ବୟାନ ସାମ୍ନାକୁ ଆସିଛି ଏବଂ କହିଲେ ଯୋଗାଯୋଗରେ ଅଛନ୍ତି ବିଜେପି ବିଧାୟକ। ତ ରାଜନୈତିକ ବୟାନବାଜି ଜାରି ରହିଛି ଏବଂ ଦୀପାବଳି ଅବସରରେ ମୁନ୍ନା ଖାଁଙ୍କ ଏଭଳି ଗୋଟିଏ ବୟାନ ରାଜନୈତିକ କମ୍ପନ, ରାଜନୈତିକ ହଲଚଲ ସୃଷ୍ଟି କରିଛି।